କେତେ ବାଟ ଯିବେ? ଆପଣମାନଙ୍କ ସଂଗଠିତ ଶକ୍ତି ପାଖରେ, ଆପଣଙ୍କ ପରିବାରର ନିଶ୍ୱାସ ପାଖରେ କେହି ଉଧେଇନି, ଉଧେଇ ପାରିବେ ନାହିଁ। ଗୋଟିଏ ଲୋକ 50 ଲୋକଙ୍କୁ ଏକାଠି କରିବାର ତାକତ ରଖିବା ଦରକାର। ଆଜି ସଚିବାଳୟ ଠାରୁ ବ୍ଲକ ଯାଏ, ପ୍ରାଇମେରୀରୁ ହାଇସ୍କୁଲ ଯାଏ, ଆଜି ସବୁ ଶିକ୍ଷକ କର୍ମଚାରୀ ମନରେ ଯୋଉ ପ୍ରେରଣା ହେଇଛି, ଆପଣମାନେ ଆସିକିରି ଭୁଲ କରିଛନ୍ତି ଯେଉଁମାନେ ଭାବୁଛନ୍ତି, ସେମାନେ ପସ୍ତେଇବେ ଏବଂ ଦେଖିବେ ପରବର୍ତ୍ତୀ ଅଧ୍ୟାୟର ସଂଗ୍ରାମ ନଭେମ୍ବର ପୂର୍ବରୁ ହବ। ଆମେ ଦାବି ନିଶ୍ଚିତ ଭାବରେ ହାସଲ କରିବା। ଦାବି ଆମର ଅଧିକାର, ଦାବି ଆମ ପ୍ରତି ଦୟା ନୁହେଁ। ସେ ଜାତୀୟ ସରକାର ହଉ, ସେ ମୋଦି ସରକାର ହଉ ବା ରାଜ୍ୟର ନବୀନ ସରକାର ହଉ, ଯିଏ ଆମକୁ ନ ଚାହିଁବ ଆମେ ତାକୁ ଚାହିଁବୁ ନାହିଁ। ତେଣୁ ଏଇ ସଂକଳ୍ପ, ଏଇ ଦୃଢ଼ତା ନେଇ ଯେଉଁମାନେ ଭାବୁଥିବେ ବହୁତ ସମୟ ଅଛି, ଆହୁରି 10 ବର୍ଷ ଅଛି, ବ୍ୟସ୍ତ କାହିଁକି? ନେଡ଼ି ଗୁଡ଼ କଉଣିକି ବହି ଯାଇଥିବ। ବେଳହୁଁ ବନ୍ଧ ନ ବାନ୍ଧିଲେ ନଈର ଯଦି ଘଳିଆ ପଡ଼ିଗଲା ଆଉ ବନ୍ଧେଇ ପାରିବେ ନାହିଁ। ତେଣୁ ବେଳହୁଁ ସାବଧାନ ହେବେ। ସଂଗ୍ରାମର ଯୂପକାଷ୍ଠିରେ ବଳି ଦିଅନ୍ତି ଯେଉଁମାନେ, ସେଇମାନେ ହିଁ ମଣିଷ ଜନ୍ମର ସାର୍ଥକତା ଉପଲବ୍ଧ କରନ୍ତି। ମୁଁ ନିବେଦନ କରିବି ମୋ ଶ୍ରଦ୍ଧେୟ ପୁଅ ଝିଅ ଭାଇ ଭଉଣୀମାନଙ୍କୁ ଯେ ଏ ଯୋଉ ମହାସମୁଦ୍ରର ଆରମ୍ଭ ହେଇଛି ବିନ୍ଦୁ ବିନ୍ଦୁ ଜଳରେ, ତାକୁ ସିନ୍ଧୁ କରିବା ପର୍ଯ୍ୟନ୍ତ ଆପଣମାନେ ଏକ ରହନ୍ତୁ, ଲଢ଼େଇ କରନ୍ତୁ। ଜିତିବା, ଜିତିବା, ଜିତିବା। ଇନକଲାବ! ଆହୁରି ଜୋରେ, ଇନକଲାବ, ଇନକଲାବ! ଧନ୍ୟବାଦ।
କି ଗର୍ଜନ, ମଣିଷ ନା ସିଂହ, କି ଗର୍ଜନ ଗର୍ଜୁଛନ୍ତି ଜଣେ 60 ବର୍ଷ ନୁହେଁ, 65 ବର୍ଷର ଜଣେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ, ଓଡ଼ିଶାର ସବୁ କେତେ ସଂଗଠନ ନାଁ ବି ଲିଷ୍ଟ କଲେ ସରିଯିବ ର ସଭାପତି ଉପଦେଷ୍ଟା ବାସୁଦେବ ଭାଇ ସବୁବେଳେ କହନ୍ତି, ପ୍ରଭାତ ଭାଇ ତମେ ବହୁତ ଯୁବ ହେଇଗଲଣି, ଯୁବକ ହେଇଗଲଣି, କଣ ମୁଁ ବି ବୁଢା ହେଇଗଲିଣି, ତମେ କଣ ଦିନକୁ ଦିନ ଟୋକା ହେଇଯାଉଛ। ସାର୍, ଆପଣ ଯୋଉ କଥା କହିଲେ ନିହାତି ଯେ ଜଣେ ଅବସର ହେଇକି ଏତେ ଶକ୍ତି ଯଦି ଅଛି, ଆମେ ନିଜେ ଯୁବକ ହେଇକି ନିଜ ହକ୍ ପାଇଁ ଆମେ ଲଢିବା। ଆମେ ବହୁତ ଅତିଥି ଅଛନ୍ତି, ନେତୃତ୍ୱ ଅଛନ୍ତି ଜିଲ୍ଲାରେ କହିବା ପାଇଁ। ଆମର ଲାଇଟ୍ ବ୍ୟବସ୍ଥା ଅଛି, 10ଟା ପର୍ଯ୍ୟନ୍ତ ପରମିଶନ ବି ଅଛି। ଆଉ ଯିଏ ବି ପରମିଶନ ଦଉଛନ୍ତି କହୁଛନ୍ତି ତମେ ଯେତେ ସମୟ ମିଟିଂ କରିବା କଥା କର, ତମ ପାଇଁ କିଛି ଲିମିଟ ନାହିଁ। ଆମେ ଶୁଣିବା ଏବେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯେ ସ୍କୁଲ କଲେଜ ଶିକ୍ଷା ବ୍ୟବସ୍ଥା ଦୁର୍ନୀତି ନିଶା ସବୁଥିରେ ଜଡ଼ିତ ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସମାଜବାଦୀ ଏବଂ ଶିକ୍ଷାବିତ୍, ଆମ କର୍ମଚାରୀ ଶିକ୍ଷକଙ୍କ ସବୁବେଳେ ଶୁଭ ମନାସି ଥାନ୍ତି, ଭଲ ମନ୍ଦ ପାଇଁ ସରକାରଙ୍କ ସହିତ ଲଢ଼େଇ କରିଥାନ୍ତି। କଲେକ୍ଟର ହୋଇଥାନ୍ତୁ, ତାଙ୍କ ଗେଟ୍ ଭିତରେ ବସିଥାନ୍ତି କିମ୍ବା ସରକାରଙ୍କ ସେକ୍ରେଟେରିଏଟରେ ଯାଇକି ସେକ୍ରେଟାରୀଙ୍କୁ ଧମକେଇକି କର୍ମଚାରୀ ଶିକ୍ଷକ ମାନଙ୍କର ହକ୍ ପାଇଁ ଲଢ଼େଇ କରନ୍ତି। ଆମର ସମସ୍ତଙ୍କର ପ୍ରିୟ ବାସୁଦେବ ଭଟ୍ଟକୁ ଅନୁରୋଧ କରିବି ବକ୍ତବ୍ୟ ରଖିବା ପାଇଁ।
ମଞ୍ଚାସୀନ 50 ବର୍ଷର ଯୁବକ ପ୍ରଭାତ ଭାଇ, 50 ବର୍ଷର ଯୁବକ ପ୍ରଭାତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇକୁ ତ ମୁଁ ଆନ୍ଦୋଳନ କହିବିନି, କାହିଁକିନା ଯେଉଁ ରାଜ୍ୟରେ ନିଜ ହକ୍ ପାଇଁ ଲଢ଼ାଯାଏ ସେଇଟା ଆନ୍ଦୋଳନ କୁହାଯିବନି। ସେ ରାଜ୍ୟ ସରକାର ଅପାରଗ ବୋଲି ତାଙ୍କ ଲୋକମାନେ ରାଜରାସ୍ତାକୁ ଆସନ୍ତି, ସେଥିପାଇଁ ଆନ୍ଦୋଳନ କୁହାଯିବନି। ଇଏ ଗୋଟେ ମାଧ୍ୟମ ଆମେ ଆମ ବାର୍ତ୍ତା ପହଞ୍ଚାଇବା ପାଇଁ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ରହିବ ଯେ ଓଡ଼ିଶାର ଭବିଷ୍ୟତ ଯୁବକମାନେ ଆଉ ପାଠ ପଢ଼ିକି ଚାକିରି ନ କରନ୍ତୁ, ସେ କଥା ନ ଦେଖିବା ପାଇଁ ସବୁ ଦାବି ନ୍ୟାଯ୍ୟ ଦାବି ପୂରଣ କରିଦେବା ପାଇଁ ମୁଁ ଏ ମଞ୍ଚରୁ ମହାପ୍ରଭୁଙ୍କୁ କରିବି। ପ୍ରଭାତ ଭାଇ, ଓଡ଼ିଶାର ଯେତେବେଳେ ଯଦି ଇତିହାସକୁ ଆପଣ ଦେଖିବେ, ଆମମାନଙ୍କ ଭିତରେ ଗୋଟେ ପିଲାବେଳୁ କ'ଣ କରିଦିଅନ୍ତି ଯେ ପାଠ ପଢ଼ିଲେ ମାନେ ଚାକିରିଟେ କରିବ। ଆମେ ସେଥିପାଇଁ ଆମେ ଯେତେବେଳେ ପଢ଼ୁଥିଲୁ, ଆମ ଘରେ ବି ତ ପ୍ରେସର ଥିଲା ଚାକିରି କରିବା ପାଇଁ। ତେଣୁକରି ଆମେ ଚାକିରି ହେଉଛି ଗୋଟେ ଓଡ଼ିଶାର ମାଧ୍ୟମ, କାହିଁକିନା ଓଡ଼ିଶାରେ ଆଉ କିଛି ଅନ୍ୟ ଉପାୟ ନାହିଁ ରୋଜଗାର କରିବା। ତେଣୁ ଆମ ସବୁ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ଆମ ସାମ୍ନାରେ ଥିବା ସମସ୍ତ ସାଥୀମାନେ ସବୁ ଶିକ୍ଷକତା କରିବା ପାଇଁ ଆଗଭର ହେଇକି ଆସିଥିଲେ, କିମ୍ବା କୌଣସି ବିଭିନ୍ନ ପୋଲିସ ଭାଇମାନେ ଆମର କିଛି ଅଛନ୍ତି, କିଛି ବିଭିନ୍ନ ବିଭାଗର ଅଛନ୍ତି। ଯାହା କହୁଥିଲେ ଆମର ତହସିଲଦାର ମହୋଦୟ, ପାଖାପାଖି 39ଟି ବିଭାଗର ସବୁ କର୍ମଚାରୀମାନେ ଯେଉଁମାନେ ସରକାରଙ୍କୁ ଦିନ ରାତି ସେବା ଦେଉଛନ୍ତି, କିନ୍ତୁ ତାଙ୍କ ନିଜର ସିକ୍ୟୁରିଟି ଆଜି ପର୍ଯ୍ୟନ୍ତ
We want OPS.
ଯେତେବେଳେ ଶିକ୍ଷକ ଆନ୍ଦୋଳନ ହେଉଥିଲା, ବିଭିନ୍ନ ବ୍ଲକ ବୁଲିବାକୁ ମୋତେ ସୁଯୋଗ ମିଳିଥିଲା, ଆପଣମାନେ ନିମନ୍ତ୍ରଣ କରିଥିଲେ। ସେତେବେଳେ ତାଙ୍କ ଆଖିରେ ଯେତେବେଳେ ଆଖି ଭଉଣୀମାନଙ୍କର, ଭାଇମାନଙ୍କର ମିଶେଇକି ଆମେ ଦେଖୁଥିଲୁ, ସେମାନେ ଯୋଉ ଦୁଃଖ ଭରା, ଯୋଉଟାକ ମନର ଯୋଉ ଦୁଃଖ ଅଛି, ନ କହିପାରିଲେ ସେ କେମିତି କହିବେ? ଆଖିରେ କୁହନ୍ତି। ସେ କହୁଥାନ୍ତି ଯେ କ'ଣ ଆମେ କ'ଣ କିଛି ଭୁଲ କରିଥିଲୁ ଯେ ଏଇ ଜନ୍ମରେ ଆମେ 1500 ଟଙ୍କା ଚାକିରି ଆରମ୍ଭ କରିକି 5000, 10,000 ପର୍ଯ୍ୟନ୍ତ ଚାକିରି କରିକି 20-23 ବର୍ଷ ଖଟିବୁ, ତାପରେ ପୁଣି ପେନସନ ପାଇବୁନି? ମୁଁ ବିଜୟ ମଲ୍ଲଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣମାନେ ମଧ୍ୟ ଦେଖିଥିବେ, ପ୍ରତାପ ଷଡ଼ଙ୍ଗୀ ନାମକ ଜଣେ ରାଜନେତା ଓଡ଼ିଶାରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ନେବାକୁ ଚାହିଁନି। ସେ ଗୋଟେ ଟିଭି ଡିବେଟ୍ରେ ମନୋରଞ୍ଜନ ମିଶ୍ରଙ୍କ ସହିତ ଥିଲେ। ସେ ଡିବେଟ୍ଟା ଅଧା ଅଛି, ମୋତେ ଲାଗୁଛି ମନୋରଞ୍ଜନ ମିଶ୍ରଙ୍କୁ କହିବାକୁ ପଡ଼ିବ, ସେ ଡିବେଟ୍ଟାକୁ ପୁଣି ପୁରା କରିବେ, ପ୍ରତାପ ଷଡ଼ଙ୍ଗୀ ଡାକିବେ। ସେ କହିଥିଲେ ଯଦି ଗୋଟିଏ କୋଉ ଏକ୍ଜାମ୍ପଲ ଦେଇଦେବେ ଯେ ଅରିଜିନାଲ ପେନସନରୁ କମ୍ ପାଉଛି ବୋଲି, ପାଖାପାଖି 300 କେତେ ଟଙ୍କା ସେ ଜଣେ, ସରି, ଖାରବେଳ ସ୍ୱାଇଁ, ପ୍ରତାପ ଷଡ଼ଙ୍ଗୀ ଭୁଲ, ସରି, କ୍ଷମା କରିବେ, ଖାରବେଳ ସ୍ୱାଇଁ, ସେ ବହୁତ ଜୋରେ ଆପଣମାନଙ୍କୁ ଆମମାନଙ୍କୁ ଅପଦସ୍ଥ କଲା କଥା କହିଥିଲେ। ମୋତେ ଲାଗୁଛି ସେ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ସେ ଡିବେଟଟାକୁ ଆଗକୁ ନେବାକୁ ପଡ଼ିବ। ତେଣୁ ଏଇଭଳି ରାଜନେତା ମାନଙ୍କ ପାଖରେ ମଧ୍ୟ ଖବର ନାହିଁ। ସେ ଜଣେ ସାଂସଦ ଥିଲେ, ଜଣେ ଇଣ୍ଡିଆନ ସର୍ଭିସର IRS officer ଥିଲେ, ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ସେ ଜାଣିନାହାନ୍ତି ଆପଣଙ୍କ ପେନସନକୁ ଅଟକେଇ ପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, ସେ ତିନିଟା ପେନସନ ପାଆନ୍ତି, ଦୁଇଟା ପେନସନ ପାଆନ୍ତି। ସେ IRSର ପେନସନ ପାଆନ୍ତି, ସେ ମଧ୍ୟ MP ହିସାବରେ ମଧ୍ୟ ଦୁଇ ପ୍ରକାର ପେନସନ ପାଆନ୍ତି। ତେଣୁ ସେ ତାଙ୍କ ପେନସନ ଛାଡ଼ିବେ, କିନ୍ତୁ ଅନ୍ୟର ପେନସନ ବେଳକୁ ଚ୍ୟାଲେଞ୍ଜ କରିବେ।
ପୁରୀରେ ଆମେ ସଂଗଠନ କରିବା। ବୁଝିଲୁ?
ମୁଁ ଆପଣମାନଙ୍କୁ ଗୋଟେ ଛୋଟ ମେସେଜ ଦେବାକୁ ଚାହୁଁଛି।
ଚେୟାରମ୍ୟାନ୍ ଦୁଇ ଜଣ ମିଶିଗଲା ଜିଲ୍ଲା ସାରା ଛାଡୁଛି।
ଯଦି ଆପଣ ଯେଉଁମାନେ, ଆପଣ ତ ବହୁତ ଏଜୁକେସନ, ଶିକ୍ଷା ପରେ ଏଭଳି କ୍ଷେତ୍ରକୁ ଆସିଛନ୍ତି ଯେ ଯେଉଁଠି ସେବା ଦେବେ ଏବଂ ରାଜ୍ୟ ସରକାରଙ୍କୁ ସେବା ଦେବେ, ଲୋକମାନଙ୍କୁ ସେବା ଦେବେ।
ଧନ୍ୟବାଦ। ଟେଲିକାଷ୍ଟ ହଉଛି, ଡାଇରେକ୍ଟ ଟେଲିକାଷ୍ଟ ହଉଛି।
ଆପଣ ଯଦି ଇତିହାସକୁ ଓଲଟେଇବେ, ତାହେଲେ ଆପଣମାନେ ବି ବସିଛନ୍ତି, ଯଦି ଏଇନା ଗୁଳି ବର୍ଷା ହେଇଥାନ୍ତା, ବ୍ରିଟିଶ ପୋଲିସ ଗୁଳି ମାରିଥାନ୍ତା, ତାହେଲେ ଆମକୁ ତ ଗୁଳି ଦରକାର ଥାନ୍ତେ।
ହଁ, କହୁନୁ। ସୁନୀଲ ଭାଇ ଟିକେ ଠିଆ ହେଲେ ଉଠାନ୍ତେ ଫଟୋ।
କିନ୍ତୁ ସେତେବେଳେ ସେ ଆନ୍ଦୋଳନ
ନାଇଁ, ସୁନୀଲ ଭାଇ କଣ କୁହନ୍ତୁ। ଆଜି ମୂଳଦୁଆ, ଆଜି ଫାଉଣ୍ଡେସନ ପଡ଼ିଲା।
କଣ କହିବେ ଆପଣ ତ କିଛି କହୁନାହାନ୍ତି, କଣ ପୁରା ନୀରବ ଏକଦମ, କିଛି ନାହିଁ, ହବନି ଆମର କିଛି କିଛି ଚୁପ୍ ପୁରା ମଞ୍ଚ ଚୁପ୍ ପୁରା ଏକଦମ, କିଛି ନାହିଁ।
ପୁରୁଣା ପେନସନ ଆମ ହକ୍, ପୁରୁଣା ପେନସନ ଆମ ହକ୍, ଆମେ ନେଇକିରି ଯିବୁ।
ଦେଖ, ହବନି କିଛି, ଚୁପ୍।
ଆପଣଙ୍କର କଣ ନାହିଁ? ମହାତ୍ମା ଗାନ୍ଧୀ ଯେତେବେଳେ
ଡାଇରେକ୍ଟ ଟେଲିକାଷ୍ଟ ହଉଛି।
ପୁରୁଣା OPS ଆମକୁ
ଡାଇରେକ୍ଟ ଟେଲିକାଷ୍ଟ ହଉଛି କି?
ଲବଣ ସତ୍ୟାଗ୍ରହ ହଉ କିମ୍ବା କମଲା ମରମୂର୍ତ୍ତିକୁ ହଉ, ସେତେବେଳେ
ଦିଆଯାଉ, ସରକାରଙ୍କ ପାଖରେ ଆମର ଏତିକି ନିବେଦନ।
ଫାଉଣ୍ଡେସନ ମୂଳଦୁଆ ପଡ଼ିଲା, ହକ୍ ନେଇକିରି ହିଁ ଯିବୁ।
ମୋବାଇଲ ଥିଲା ନା ଟିଭି ଥିଲା ନା ବାର୍ତ୍ତା ଥିଲା, କାଗଜରେ ପଠଉଥିଲେ,
ତେଣୁ ଶିକ୍ଷକ ସଂଗଠନ ଯେତେବେଳେ ଯୋଉ ଦାବି ଦେଇ
ଏ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହବ ତାକୁ ସରକାର ରଖିବା ଅସମ୍ଭବ ଓଡ଼ିଶାରେ।
ପଠଉଥିଲୁ, 15 ଦିନ ପରେ ଭୁବନେଶ୍ୱରରେ ପହଞ୍ଚୁଥିଲା।
ଓଲ୍ଡ ପେନସନ ଦେବେ, ନହେଲେ ସରକାର ଆଉ ଗାଦିଚ୍ୟୁତ ହବାର ସମ୍ଭାବନା।
ତୃଣମୂଳରୁ ଆମେ ଆରମ୍ଭ କରିବୁ।
ଆଜି ଆପଣ ଗୋଟେ ମେସେଜ, ଏଠି ପ୍ରୋଗ୍ରାମ ହଉଛି, ବିଜୟ ଆରେଞ୍ଜ କରୁଛି, ୟୁଟ୍ୟୁବରେ ଏବଂ ସୋସିଆଲ ମିଡିଆରେ ଓଡ଼ିଶା ସାରା ସବୁ କର୍ଣ୍ଣରରେ ଦେଖୁଛନ୍ତି, ଟିଭିରେ ଚାଲିଛି। ଯଦି ସୋସିଆଲ ମିଡିଆକୁ ଯଦି ଆପଣ ଯଦି ଟିକେ ଡର ଛାଡ଼ିକି ଆଗକୁ ଆସିକି
ନା, ଓଡିଆ
ଭିତରେ ଦେଖୁଛୁ, ଯୋଉ ଜିନିଷ ବି ଭିତରେ ଦେଖୁଛୁ, ସବୁ ଦେଖଉଛୁ ଏକଦମ।
ସୋସିଆଲ ମିଡିଆରେ ଲେଖା ଆରମ୍ଭ କରିବେ, ତାହେଲେ ସରକାର ମଧ୍ୟ ରାତିରେ ଶୋଇପାରିବେ ନାହିଁ।
ଲାଇଭ୍ ଅଛି, ଲାଇଭ୍ ଅଛି ତ।
ସେ ଭାବିବେ କାହିଁକି ନା 2024ରେ ଯେଉଁଭଳି ଗୋଟେ ଉଥଲ ପୁଥଲ ହେବାକୁ ଯାଉଛି ସାରା ଭାରତ ବର୍ଷରେ ଏବଂ ଓଲ୍ଡ ପେନସନ ଲାଗୁ କରିକି କିଛି ସରକାର ପ୍ରତିଶ୍ରୁତିବଦ୍ଧ ନୁହେଁ, କିଛି ସରକାର କାମ ଦେଖେଇ ଦେଇଛନ୍ତି। 2024 ମସିହାରେ ସେ ଭୟ ମଧ୍ୟ ଓଡ଼ିଶାରେ ରହିବ। ହିମାଚଳ ପ୍ରଦେଶ ହଉ, ଛତିଶଗଡ଼ ହଉ, ଅଲଗା ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଭୟ ରହିବ। ତେଣୁ ଆପଣମାନେ ଯଦି ଟିକେ ବଳ ଦେବେ, ଜୋର ଦେବେ, ଭୟ ଛାଡ଼ିବେ, ସୋସିଆଲ ମିଡିଆଟାକୁ ଟିକେ ଜୋର ୟୁଜ୍ କରିଦେବେ, ତାହେଲେ ରାତିରେ ସରକାର ଶୋଇପାରିବେନି। ନିଶ୍ଚୟ ଆଲୋଚନା କରିକି ତାର ଗୋଟେ ପୂର୍ଣ୍ଣାଙ୍ଗ ବାଟ ବାହାର କରିବେ। ଆମେ ମଝିରେ ଆପଣଙ୍କ ପାଇଁ କିଛି କହିଥିଲୁ ଯେ ଭୁବନେଶ୍ୱର ଗୋଟେ ମେଟ୍ରୋ ରେଳ ପ୍ରୋଜେକ୍ଟ ହବ ବୋଲି ଘୋଷଣା କଲେ, ଯୋଉଥିରେ ପାଖାପାଖି 5929 କୋଟି ଟଙ୍କା ଖର୍ଚ୍ଚ ହବ।
ଭୁବନେଶ୍ୱର କଟକ ଯିବାକୁ ମେଟ୍ରୋରେ 6000 କୋଟି ଟଙ୍କା ଖର୍ଚ୍ଚ ହବ, ଅଥଚ ଓଲ୍ଡ ପେନସନ କିମ୍ବା ଆପଣଙ୍କର ନୂଆ ପେନସନକୁ ତାକୁ ସମାନ କରିକି କିମ୍ବା ଶିକ୍ଷକମାନଙ୍କର ଯଦି ଦରମା ପାଉନାହାନ୍ତି, ଦରମା ଦେଇକି ଯଦି କିଛି ପାଠପଢା ବ୍ୟବସ୍ଥା କରାଯିବ, କଣ ଆଜ୍ଞା ଭୁଲ ହେଇଯିବ? ମତେ କହିଲେ, କିଛି ଭୁଲ ହବ ପିଲାମାନଙ୍କ ପାଇଁ କରିବା ପାଇଁ ଓଡ଼ିଶାରେ? କିନ୍ତୁ 5929 କୋଟି ଟଙ୍କା ଖର୍ଚ୍ଚ ହବ କଣ ପାଇଁ ନା ଆପଣଙ୍କ ମେଟ୍ରୋ ଚାଲିବ। ମେଟ୍ରୋର କାହାର ଆବଶ୍ୟକତା ଅଛି? ଆମର ତ ଆବଶ୍ୟକତା ନାହିଁ ବୋଲି ଆମେ ଭାବୁଛୁ। ଆମେ ଭୁବନେଶ୍ୱର କଟକ ଯିବାକୁ ବିଲକୁଲ ମେଟ୍ରୋର ଆବଶ୍ୟକତା ନାହିଁ। ପୁଣି ଏ ରାସ୍ତାଘାଟ 5 ବର୍ଷ ପର୍ଯ୍ୟନ୍ତ ଖୋଳିକି ଦୁର୍ଦ୍ଧର୍ଷ କରିଦେବେ, କେବଳ ପଇସା ସେ କମ୍ପାନୀ ନେଇକି ପଳେଇବ। ସେଥିପାଇଁ ଆମେ କହୁଛେ ସବୁ ପ୍ରୋଜେକ୍ଟ ବନ୍ଦ କର, ସବୁ ପ୍ରୋଜେକ୍ଟ ବନ୍ଦ କର, କମ ସେ କମ 2 ବର୍ଷ ସବୁ ରାସ୍ତାଘାଟ କରିବା ବନ୍ଦ କର। ଆମକୁ ରାସ୍ତା ଦରକାର ନାହିଁ, ଆମକୁ କୌଣସି ଡେଭଲପମେଣ୍ଟ ଦରକାର ନାହିଁ, ଆମକୁ ଶିକ୍ଷା ଦିଅ, ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଦିଅ ଏବଂ ଯୋଉ ସରକାରୀ କର୍ମଚାରୀ ମାନେ କରୁଛନ୍ତି ତାଙ୍କୁ ନ୍ୟାଯ୍ୟ ଦାବି ଦିଅ। ତାପରେ 2 ବର୍ଷ ପରେ ଯଦି କିଛି ଆପଣମାନଙ୍କ ବେପାର ବାଣିଜ୍ୟ କରୁଛନ୍ତି, ପିସି ଫିସି କଲେକ୍ସନ କରିବାକୁ କରି ସରକାର ଚଲେଇବା ପାଇଁ କରୁଛନ୍ତି, କରନ୍ତୁ, ଆମେ କିଛି ଦୁଃଖ କରୁନୁ। ଆମେ ଉଚ୍ଚ ସ୍ୱରରେ କହିବାକୁ ଚାହୁଁଛୁ, ପିସି ସରକାର ଚାଲେ, ସବୁବେଳେ ପିସି ଚାଲେ। ଆପଣ 2 ବର୍ଷ କମ ସେ କମ ବନ୍ଦ କରିକି ଯଦି ଏଇ ପଇସାଟାକୁ, ଟୋଟାଲ ପଇସାଟାକୁ ଯଦି ଖର୍ଚ୍ଚ କରିବେ, ତାହେଲେ ହେଇଯିବନି? ଆପଣଙ୍କର ଯେତେବେଳେ ମିଳିତ ଶିକ୍ଷକ ଆନ୍ଦୋଳନ ହଉଥିଲା, ଆପଣମାନେ ସବୁ ଆନ୍ଦୋଳନ କରୁଥିଲେ, ସେତେବେଳେ ଟୋଟାଲ 600-700 କୋଟି ଟଙ୍କା ଦେଇଥିଲେ ସବୁ ସମାଧାନ ହେଇଥାନ୍ତା। 700 କୋଟି ଟଙ୍କା ଦେଇ ସାରିଲାଣି, ଆନ୍ଦୋଳନ କରିକି ଭାଙ୍ଗିଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି। ତାର ତ କୋଉଠି ନା କୋଉଠି ଯୋଉ ଚିଫ ସେକ୍ରେଟାରୀ ମାନେ, ମୁଁ ଆହ୍ୱାନ ଦେବାକୁ ଚାହିଁବି ଆପଣଙ୍କ ମଞ୍ଚରୁ, ଯୋଉ ଚିଫ ସେକ୍ରେଟାରୀ ମାନେ ଦାୟିତ୍ୱ ନେଇଛନ୍ତି, ସେ ଚିଫ ସେକ୍ରେଟାରୀ ମାନଙ୍କର ଟିକେ ଦୂରଦୃଷ୍ଟି ଅଭାବ ରହୁଛି। ସେ ଭାବୁଛନ୍ତି ହଁ, ବିଜୟ ମଲ୍ଲଙ୍କ ତ ଆମ ସରକାରୀ ସିଷ୍ଟମ ଭିତରେ ସବୁ ଅଫିସର ମାନେ ଅଛନ୍ତି, ବାବୁ ମାନେ ଅଛନ୍ତି, ଟିକେ ଆମେ ଡରେଇ ଦେଲେ ସେ ରହିଯିବେ। କଣ ବିଜୟ ଠିକ କହୁଛି ନା? ଚିଫ ସେକ୍ରେଟାରୀ ମାନଙ୍କ ଭାବନା ଅଛି ଟିକେ ଡରେଇ ଦେଲେ ରହିଯିବେ। ଆପଣମାନେ ଯଦି ଡରିଯିବେ, ତାହେଲେ ଆପଣମାନଙ୍କର ଯୋଉ ଭବିଷ୍ୟତ, ଯୋଉ ପିଢି ଚାକିରି କରିବାକୁ ଆସିବେ ଆପଣଙ୍କ ଜାଗାରେ, ଆପଣଙ୍କର ଓଡ଼ିଶାର ଟ୍ରେଣ୍ଡ ହଉଛି ଯେ କିଛି ପିଲା ପାଠ ପଢନ୍ତି ଚାକିରି କରିବା ପାଇଁ, ତାହେଲେ ସେମାନଙ୍କ ମନ ଭିତରେ ଯୋଉ ଦୁଃଖ ରହିବ, ଆପଣ ସେ ଦୁଃଖ ପାଇଁ ଆପଣମାନେ ହିଁ ସେ ଦୁଃଖକୁ ଦୂର କରିପାରିବେ। ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆପଣମାନେ ଏଇ ମଞ୍ଚରୁ ଆମେ ଆହ୍ୱାନ ଦେବୁ, ଆପଣଙ୍କ ସହିତ ଟୋଟାଲ ଓଡ଼ିଶାର ଗଣସଂଗଠନ ରହିବ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ସପୋର୍ଟ ରହିବ। କାହିଁକି ନା ଆପଣମାନେ 30 ବର୍ଷ 35 ବର୍ଷ ସେବା ଦେବେ, ତାପରେ ଯଦି ନିଜର ଭବିଷ୍ୟତ ସିକ୍ୟୋର ନ କରିପାରିବେ, ତାହେଲେ ଓଡ଼ିଶାର ଭବିଷ୍ୟତ କେମିତି ସିକ୍ୟୋର କରିବେ? ସେଥିପାଇଁ ଆପଣଙ୍କ ଭବିଷ୍ୟତ ସିକ୍ୟୋର ପାଇଁ ଓଲ୍ଡ ପେନସନ ଲାଗୁ ହେବା ନିହାତି ଆବଶ୍ୟକତା ବୋଲି ସମସ୍ତେ ଉପଲବ୍ଧି କରୁଛନ୍ତି, ବୁଦ୍ଧିଜୀବୀ ମାନେ ଉପଲବ୍ଧି କରୁଛନ୍ତି, କେହି ମନା କରୁନାହାନ୍ତି। ଯଦି ଆସେମ୍ବଲିରେ ବିଧାୟକମାନେ ନିଜ ପେନସନ ବଢେଇ ପାରୁଛନ୍ତି, କାହାକୁ ପଚାରୁନାହାନ୍ତି, ତାହେଲେ ଆମ ପେନସନ ପାଇଁ ଆମେ କାହିଁକି ରାଜରାସ୍ତାକୁ ଆସିବୁ? ଆପଣମାନେ କରିଦିଅନ୍ତୁ। ଆଉ ଗୋଟେ ଆହ୍ୱାନ ଦେବୁ, ହମ୍ ଲଢ଼େଙ୍ଗେ, ଆପଣମାନେ କହିବେ ହମ୍ ଜିତେଙ୍ଗେ। ହମ୍ ଲଢ଼େଙ୍ଗେ, ହମ୍ ଲଢ଼େଙ୍ଗେ, ହମ୍ ଲଢ଼େଙ୍ଗେ, ବହୁତ ବହୁତ ଧନ୍ୟବାଦ।
जीतेंगे, हम जीतेंगे, हम जीतेंगे।
ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ମହୋଦୟ। କୋଭିଡ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଚାରିଆଡ଼େ ହାହାକାର ଥିଲା, ପିଲାମାନଙ୍କର ପାଠପଢ଼ା ନଷ୍ଟ ହୋଇସାରିଥିଲା, ସେତେବେଳେ ସ୍କୁଲର ମାଲିକ ଏବଂ ସ୍କୁଲର ଶିକ୍ଷାର୍ଥୀ ସମସ୍ତେ ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଯେତେବେଳେ କୋଭିଡ ସରିଗଲା, ତାପରେ ଶିକ୍ଷାର୍ଥୀମାନେ ଯେଉଁ ଅସୁବିଧାରେ ପଡ଼ିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ସେହି ସମୟରେ ଯିଏ ସାହାଯ୍ୟ କରିଥିଲେ ଅଭିଭାବକ ମହାସଂଘ, ରାଜ୍ୟ ଅଭିଭାବକ ମହାସଂଘର ରାଜ୍ୟ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ଖାଲି ସ୍କୁଲ ଶିକ୍ଷାୟତନ ନୁହେଁ, ସ୍କୁଲରେ ଯେଉଁ ଆମର ସବୁ କିଛି ଦେଖିଥିବେ, କ୍ଲୋଜର ଏବଂ ମର୍ଜର ନାଁରେ ସ୍କୁଲ ସବୁ ବନ୍ଦ ହେଇଯାଉଛି। ଯିଏ ଓଡ଼ିଶାରେ ଶିକ୍ଷକ ବ୍ୟତୀତ ଆଉ ଯିଏ କଥା ଉଠାନ୍ତି, ଆନ୍ଦୋଳନ କରନ୍ତି, ଥାର୍ଡ ଫ୍ଲୋରରେ ଛାତି ଥରେଇଲା ଭଳିଆ କଥା କହନ୍ତି, ସେ କେହି ନୁହନ୍ତି, ସେ ହେଉଛନ୍ତି ବାସୁଦେବ ଭଟ୍ଟ ମହୋଦୟ। ସେ ଆମ ପାଖରେ ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ରଖିଲେ, ଶୁଣିଲେ ଖୁସି ହେବେ। କାଲି ସନ୍ଧ୍ୟାରେ ମୁଁ ଯେତେବେଳେ ସାର୍ଙ୍କୁ ଫୋନ କଲି, ସାର୍ ଆମେ କାଲି ସଂଗଠନର ଏଇଭଳିଆ ପ୍ରୋଗ୍ରାମ କରୁଛୁ, ଆପଣ ନିହାତି ଆସିବେ। ସାର୍ କହିଥିଲେ ମୁଁ ୱେଷ୍ଟବେଙ୍ଗଲରେ ଅଛି। ମୁଁ କହିଲି ସାର୍ ଆମର 2ଟାରେ ପ୍ରୋଗ୍ରାମ ଅଛି। ଯଦି 2ଟାରେ ପ୍ରୋଗ୍ରାମ ଅଛି, ମୁଁ କାଲି ସ୍ପେଶାଲ ଫ୍ଲାଇଟ୍ରେ ଯାହା ବି ବ୍ୟବସ୍ଥା କରିକି ସ୍ପେଶାଲ ଫ୍ଲାଇଟ୍ରେ ଯିବି ଆଉ ତମମାନଙ୍କ ସହିତ ରହିବି। ତେଣୁ ସିଏ ଆମ କଥା ରଖି ତାଙ୍କ କାମ ବନ୍ଦ କରିକି ଆସିଥିବାରୁ ମୁଁ ଆପଣମାନଙ୍କ ତରଫରୁ ଏକ ତାଳିର ଆହ୍ୱାନ ରଖିବି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଧନ୍ୟବାଦ। ୟା ପରେ ମୁଁ ଅନୁରୋଧ କରିବି, ଆମର ଯୋଉ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆସିଲା ବେଳେ ରେଜିଷ୍ଟ୍ରେସନ ଠିକ ସେ କରିପାରି ନଥିଲେ, ମୁଁ ଅନୁରୋଧ ରଖିବି ଆପଣଙ୍କୁ, ମଥାନତ ପ୍ରଣାମ ସହିତ ବହୁତ ଅନୁରୋଧ ରଖିବି, ଆପଣ ଦୟାକରି ଟିକେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ଯାହାକି ଭବିଷ୍ୟତରେ ଆମ ପାଇଁ ବହୁତ ଆବଶ୍ୟକତା ରହିବ। ଆମର ଆଜିର ଏଇ ଯୋଉ ମହାସମ୍ମିଳନୀ ହଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମେ ଏବେ ଧାର୍ଯ୍ୟ, ଆଜି ବି ଦିନ ଧାର୍ଯ୍ୟ କରିବୁ, ନଭେମ୍ବରର କେଉଁ ତାରିଖରେ ଆମେ ଏଠିକି ଆସୁଛେ ସାରା ଓଡ଼ିଶା, ସାରା ଭୁବନେଶ୍ୱରକୁ ଥରାଇବା ପାଇଁ ଆଉ ଆମେ ଆମର ଦାବି ହାସଲ କରିବା ପାଇଁ, ତାହା ମଧ୍ୟ ଆଉ କିଛି ସମୟ ପରେ ଘୋଷଣା କରାହେବ। ତେଣୁ ଅନୁରୋଧ କରିବି, ସେହି କାମକୁ ଅଧିକ ସଫଳ କରିବା ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ, ଆପଣମାନଙ୍କର ଯଦି କିଛି ସହଯୋଗ ରାଶି ରହୁଛି, ଆମ ପାଇଁ ଏକାନ୍ତ କାମ୍ୟ। ଆପଣ ଦେଖୁଛନ୍ତି ଯାହା ସବୁ କରିଛୁ, କୌଣସି ସଂଗଠନ ଏଥିପାଇଁ ସାହାଯ୍ୟ କରିନାହାନ୍ତି। ତେଣୁ ଆପଣମାନଙ୍କର ଯତ୍କିଞ୍ଚିତ ସାହାଯ୍ୟ ମଧ୍ୟ ଆମ ପାଇଁ ନିଶ୍ଚିତ ମନୋବଳ ବୃଦ୍ଧି କରିବ, ଏହି ଆଶା ରଖି ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଟିକେ ଯେଉଁମାନେ ରେଜିଷ୍ଟ୍ରେସନ ନ କରିଛନ୍ତି ଟିକେ କାଇଣ୍ଡଲି ରେଜିଷ୍ଟ୍ରେସନ କରିବେ। ୟା ପରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି IRMOPS Indian railway ର ନ୍ୟାସନାଲ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା ମହୋଦୟ। ସୁଶାନ୍ତ ପଣ୍ଡା ନାଁଟା ହୁଏତ ଓଡ଼ିଆ ହେଇପାରେ, ଜଣେ ଓଡ଼ିଆ ହିସାବରେ ସାରା ଭାରତରେ ରେଲୱେ ଏମ୍ପ୍ଲୟିଜ ମାନଙ୍କୁ ଏକାଠି କରି ଓଡ଼ିଶା ବ୍ୟତୀତ ଅଲଗା ରାଜ୍ୟରେ ତାଙ୍କର ଯୋଉ ନାଁ ଅଛି, ମୁଁ ତାଙ୍କ ସହିତ କେତେଟା କାର୍ଯ୍ୟକ୍ରମରେ ଯୋଗ ରଖିଛି। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆଜି ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାଇ କହିଲେ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ, Indian Railway Movement for Old Pension Scheme। ତା ପୂର୍ବରୁ ମୋର ପରିଚୟ ହେଉଛି ମୁଁ ଗୋଟେ ଓଡ଼ିଆ। ଆଜି ଜଗନ୍ନାଥ ଧାମ ଯୋଉ ଓଡ଼ିଶା, ସେଇ ପଦାରବିନ୍ଦରେ ସେ ମାଟି ଉପରେ ମୁଁ ଆଜି ଉଦ୍ବୋଧନ କରିବାର ସୁଯୋଗ ପାଇଛି, ସେଠି ମୁଁ ନିଜକୁ ଧନ୍ୟ କରୁଛି ଏବଂ କୃତଜ୍ଞ ମନେ କରୁଛି। NOPS Odisha, National Movement for Old Pension Scheme, ପୁରା ଭାରତ ବର୍ଷରେ ପୁରୁଣା ପେନସନକୁ ନେଇ ଯେଭଳି ଆନ୍ଦୋଳନ କରିଛି, ସେଥିରେ ରେଲୱେ ବି ବାଦ ପଡ଼ିନି। ଇଣ୍ଡିଆନ ରେଲୱେରେ ପୁରୁଣା ପେନସନକୁ ନେଇ ଏକ ମଞ୍ଚ ତିଆରି କରାଯାଇଛି, ଯାହା ହେଉଛି Indian Railway Movement for Old Pension Scheme, ଯାହାର ମୁଁ ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୁଁ ଏବେ ବର୍ଷେ ହେଲା ଏଠି ଟ୍ରାନ୍ସଫର ହେଇକି ଆସିଛି, ତା ପୂର୍ବରୁ ବମ୍ବେରେ ଥିଲି। ଆପଣ ଜାଣିବାକୁ ଖୁସି ହେବେ, ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବ ବି କରୁଛି, ମହାରାଷ୍ଟ୍ର ଷ୍ଟେଟରେ ଯେତେବେଳେ କୌଣସି ସଂଗଠନ ପୁରୁଣା ପେନସନ ପାଇଁ ଆହ୍ୱାନ କରୁନଥିଲା, ସେତେବେଳେ ଗୋଟେ ଲୋକ ମୁଁ ବାହାରିଥିଲି ପୁରୁଣା ପେନସନ ଆନ୍ଦୋଳନ କରିବା ପାଇଁ। ଏଇ ଓଡ଼ିଶା ପୁଅ ମହାରାଷ୍ଟ୍ରରେ ସେଠି ଖୁଣ୍ଟି ପୋତିଲି। ଆରମ୍ଭ ହେଲା ପୁରୁଣା ପେନସନ ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ଆଜି ସାରା ଭାରତ ରେଲୱେରେ Indian Railway Movement for Old Pension Scheme ନିଜର ପରିଚୟ ଦେଇଛି। ଆଜି ମୁଁ Indian Railway Movement for Old Pension ସ୍କିମ୍ର ପ୍ରତିନିଧିତ୍ୱ କରୁଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ଆପଣ ଯୋଉ ରାଜରାସ୍ତା କଥା କହୁଛନ୍ତି ନଭେମ୍ବରରେ, ସେ ନଭେମ୍ବରରେ ଇଣ୍ଡିଆନ ରେଲୱେ ଆପଣଙ୍କୁ କାନ୍ଧକୁ କାନ୍ଧ ମିଳାଇବ ଏବଂ ରାଜରାସ୍ତାରେ ତାର ପ୍ରସାରଣ କରିବ ତାର ରୋଲଟାକୁ। ଗୋଟେ କଥା ମୁଁ କହିବି ମଞ୍ଚ ମାଧ୍ୟମରେ, ନବୀନ ସାର୍, ସମସ୍ତେ କହୁଛନ୍ତି ମାନନୀୟ ମହୋଦୟ ନବୀନ ସାର୍ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏ ମଞ୍ଚ ମାଧ୍ୟମରେ ମୁଁ ତାଙ୍କୁ ଆହ୍ୱାନ କରୁଛି, ଏ ନବୀନ ପେନସନକୁ ଆପଣ ଉଚ୍ଛେଦ କରନ୍ତୁ ଏବଂ ସେ ପୁରୁଣା ପେନସନକୁ ଆଣନ୍ତୁ। ନହେଲେ ନାହିଁ 2024ରେ ନବୀନ ସରକାର ହବ, କିନ୍ତୁ ନବୀନ ପଟ୍ଟନାୟକ ରହିବେନି। ନବୀନ ସରକାର ହବ, କିନ୍ତୁ ନବୀନ ପଟ୍ଟନାୟକ ରହିବେନି। ହୁଏତ ପଟ୍ଟନାୟକ ୱାର୍ଡଟା ହଟି ଯାଇପାରେ ଏବଂ ନବୀନ ସରକାର ଆସିବ। ଆଉ ଏ ନବୀନ ସରକାରର ମୂଳଦୁଆ ଦେବ ଏଇ ଶିକ୍ଷକ କର୍ମଚାରୀ, ଏଇ କର୍ମଚାରୀ, ରେଲୱେ କର୍ମଚାରୀ, ଏଇମାନେ। ଏଇ ମଞ୍ଚ ଦେବତାର ଆହ୍ୱାନ। ଆଉ ଗୋଟେ କଥା ମୁଁ ଶୁଣିଲି, ବାଦ।